Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ବିଜ୍ଞାନ ବିଷୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତୁମର ବିଜ୍ଞାନରେ 2 ମାର୍କର କ୍ୱେଶ୍ଚିନ୍ ଆସିବ, 3 ମାର୍କର ଏବଂ 4 ମାର୍କର, ଏ ପ୍ରକାର ସବୁ ପ୍ରଶ୍ନ ଗୁଡ଼ିକ ଆସିବ। ଠିକ୍ ଅଛି ନା? ତ ପ୍ରଥମେ ମୁଁ ତୁମମାନଙ୍କୁ ବିଜ୍ଞାନର ସିଲାବସ୍ ସହିତ ଏକ୍ଜାମ୍ ପ୍ୟାଟର୍ନ କହିଦେବି, ତାପରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ପ୍ରଥମେ ଏକ୍ଜାମ୍ ପ୍ୟାଟର୍ନ ବୁଝିବା ଆମେ। ତୁମର ଯେଉଁ ଏକ୍ଜାମ୍ ହେବ, 80 ମାର୍କ ମଧ୍ୟରୁ 30 ମାର୍କ ହେଉଛି ସବଜେକ୍ଟିଭ୍, ଏଇଟା ସମସ୍ତେ ଜାଣିଛ। ତ ସେଇ 30 ମାର୍କ ମଧ୍ୟରୁ ପୁଣି ଥରେ ଡିଭାଇଡ଼ କରାହେବ କ'ଣ? 15 ମାର୍କ ଯିବ ତୁମର ଭୌତିକ ବିଜ୍ଞାନ, ଆଉ 15 ମାର୍କ ଯିବ ତୁମର ଜୀବ ବିଜ୍ଞାନ। ବୁଝିଲ ତ? ଭୌତିକ ବିଜ୍ଞାନ 15 ମାର୍କରେ କ'ଣ ହେବ ତୁମର? ଏଠି ଟୋଟାଲ୍ 2ଟା ନମ୍ବର ତୁମର ଆସିବ, ହେଲା କି? କ'ଣ କ'ଣ? ଗୋଟେ ଯିବ 1 ନମ୍ବର ଆଉ ଗୋଟେ 2 ନମ୍ବର। 1 ନମ୍ବର ତୁମର ସିଏ ହେଉଛି 3 3 2, ତା ମାନେ 8 ମାର୍କର। 1 ନମ୍ବରଟା କେତେ ମାର୍କର? 8 ମାର୍କର। ଆଉ 2 ନମ୍ବରଟା ତୁମର 7 ମାର୍କ ଆସିବ। 1 ନମ୍ବର ଯେଉଁ 8 ମାର୍କ ପ୍ରଶ୍ନ ଆସିବ ନା, ଡାଇରେକ୍ଟ 8 ମାର୍କ ବାଲା ତୁମର କ୍ୱେଶ୍ଚିନ୍ ଆସିବନି। ସେ କ'ଣ ଆସିବ ତୁମର? 3 ମାର୍କର, 3 ପୁଣି 2। ତାମାନେ ବୁଝ ଧ୍ୟାନର ସହିତ ଏଇଟା। ପ୍ରଥମେ 1 ନମ୍ବର ଏରେ ତୁମର 3 ମାର୍କ ବାଲା ଦୁଇଟି ପ୍ରଶ୍ନ ଥିବ, ସେ ଭିତରୁ ଯେକୌଣସି ଗୋଟେ ଲେଖିବ, ତୁମକୁ 3 ମାର୍କ ମିଳିବ। 1 ନମ୍ବର ବିରେ ପୁଣି ଥରେ 3 ମାର୍କ ବାଲା ଦୁଇଟି ପ୍ରଶ୍ନ ଥିବ, ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍, ତୁମେ ସେ ଭିତରୁ ଯେକୌଣସି ଗୋଟେ ଲେଖିବ, ପୁଣି ଥରେ ତୁମକୁ ଆଉ ଗୋଟେ 3 ମାର୍କ ମିଳିବ। 1 ନମ୍ବର ସିରେ 2 ମାର୍କର ଦୁଇଟି ପ୍ରଶ୍ନ ଥିବ, ସେ ଭିତରୁ ତୁମେ ଯେକୌଣସି ଗୋଟେ ଲେଖିବ, ତୁମକୁ ମିଳିବ 2 ମାର୍କ। ବୁଝିଲ ତ? ଏଇଟା ଥିଲା 1 ନମ୍ବର। ଆଉ 1 ନମ୍ବର ତୁମର ଟୋଟାଲ କେତେ ମାର୍କ ହେଉଛି? 3 3 6 2 8 ମାର୍କ। ସରିଲା 1 ନମ୍ବର 8 ମାର୍କ। ତାପରେ 2 ନମ୍ବର, 2 ନମ୍ବର 7 ମାର୍କ କେମିତିକା ନା, 2 ନମ୍ବରର ଯେଉଁ ଏ, 2 ନମ୍ବର ଏରେ ତୁମର 4 ମାର୍କ ବାଲା ଦୁଇଟି ପ୍ରଶ୍ନ ଥିବ। 4 ମାର୍କ ବାଲା ଦୁଇଟି ପ୍ରଶ୍ନରୁ ତୁମେ ଯେକୌଣସି ଗୋଟେ ଲେଖିବ, ତୁମକୁ ମିଳିବ 4 ମାର୍କ। ଆଉ 2 ନମ୍ବର ବିରେ 3 ମାର୍କ ବାଲା ଦୁଇଟି ପ୍ରଶ୍ନ ଥିବ, ସେ ଭିତରୁ ତୁମେ ଯେକୌଣସି ଗୋଟେ ଲେଖିବ, ତୁମକୁ ମିଳିବ 3 ମାର୍କ। ବୁଝିଲ ତ? ଭୌତିକ ବିଜ୍ଞାନର ଏମିତି 15 ମାର୍କ ରହିଛି, ହେଲା। ଟୋଟାଲ 2ଟା ନମ୍ବର ପଡ଼ିବ, ବଟ୍ 1 ନମ୍ବର ଏ ବି ସି ଆଉ 2 ନମ୍ବରର ଏ ବି। 1 ନମ୍ବର ଏ ବି ସି କ'ଣ? 3 3 6 2 8 ମାର୍କ। 2 ନମ୍ବର ଏ ବିଟା କ'ଣ? 4 ମାର୍କ ବାଲା ଆଉ 3 ମାର୍କ ବାଲା। ତୁମର 5 ମାର୍କର କିଛି ମଧ୍ୟ ସବଜେକ୍ଟିଭରେ କ୍ୱେଶ୍ଚିନ୍ ଆସିବ ନାହିଁ, କେବଳ 2 ମାର୍କ, 3 ମାର୍କ ଏବଂ 4 ମାର୍କ ବାଲା। 4 ମାର୍କର ଗୋଟେ, 2 ମାର୍କର ଗୋଟେ ଆଉ 3 ମାର୍କର ତିନିଟା। ବୁଝିଲ ନା? ଏ ପ୍ରକାରର। ଜୀବବିଜ୍ଞାନର 15 ମାର୍କ ବି ଠିକ୍ ଏମିତିକା। ଜୀବବିଜ୍ଞାନର 15 ମାର୍କରୁ 1 ନମ୍ବର ତୁମର 3 ମାର୍କ ବାଲା ଦୁଇଟା, 2 ନମ୍ବର 2 ମାର୍କ ବାଲା ଗୋଟେ। ତାପରେ 2 ନମ୍ବରରେ ହେଲା କି, ଏଠି ଯେମିତି 4 3 ଥିଲା କି, ସେଠି ସେମିତି 4 ମାର୍କ ବାଲା ଆଉ 3 ମାର୍କ ବାଲା ଏମିତି ଆସିବ, ହେଲା। ଭୌତିକ ବିଜ୍ଞାନର ଏକ୍ଜାମ୍ ପ୍ୟାଟର୍ନ ଯେମିତି, ଜୀବ ବିଜ୍ଞାନର ଏକ୍ଜାମ୍ ପ୍ୟାଟର୍ନ ଠିକ୍ ସେମିତି। ତ ଭୌତିକ ବିଜ୍ଞାନ SA 2ରେ ଆମର କ'ଣ କ'ଣ ସବୁ ପାଠର ପ୍ରଶ୍ନ ଆସିବ ନା, ଫାଷ୍ଟ ହେଉଛି ଆଲୋକ ପ୍ରତିଫଳନ ପ୍ରତିସରଣ, 2 ହେଉଛି ଆମର ମାନବ ଚକ୍ଷୁ ବର୍ଣ୍ଣ ଜଗତ, 3 ବିଦ୍ୟୁତ, 4 ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତେଣୁ ଏଇ ଭିଡ଼ିଓରେ ଆମେ ଏଇ ଚାରିଟା ପାଠରୁ ଯାହା ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେ 2 ମାର୍କର ହଉ କି 3 ମାର୍କର ହଉ କି 4 ମାର୍କର ହଉ, ଯାହା ଯାହା କିଛି ଅଛି ନା, ସେ ସବୁ ଗୁଡ଼ିକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବ, ଓକେ? ତ ଆଉ ଗୋଟେ କଥା ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତୁମର ସବୁ କିଛି ଅପଡ଼େଟ୍ ସେୟାର କରୁଛି SA 2 exam related ସବୁ PDF ଗୁଡ଼ିକ, ସବୁ ଫଟୋ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ସବୁ ସେଠି ସେୟାର ହେଉଛି। ତ ଯିଏ ଜଏନ୍ କରିନ, ଯାଇକି ଜଏନ୍ କରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର, କିମ୍ବା ତୁମେ ସବୁ ସର୍ଚ୍ଚ କରିବ। କ'ଣ ସର୍ଚ୍ଚ କରିବ? SI to 10th class, ଠିକ୍ ଅଛି ନା? SI to 10th class, sorry, 10th SI to SP Education ଏମିତି ସର୍ଚ୍ଚ କରିବ। 10th SI to SP Education ଏମିତି ସର୍ଚ୍ଚ କରିବ, ତୁମକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, କିମ୍ବା ଡେସ୍କ୍ରିପସନ୍ର ଲିଙ୍କରେ କ୍ଲିକ୍ କରିବି ଜଏନ୍ କରିପାରିବ ତୁମେମାନେ ସବୁ, ଓକେ? ତ ଚାଲ ଦେଖିବା ଆମର ଭୌତିକ ବିଜ୍ଞାନର ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ପ୍ରଥମେ ଦେଖ, ଆମର ଆଲୋକ ପ୍ରତିଫଳନ ପ୍ରତିସରଣ ଏ ପାଠରୁ କ'ଣ କ'ଣ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆର ଆରମ୍ଭ ହେଉଛି ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି, ଏଠୁ ଷ୍ଟାର୍ଟ ହେଉଛି, ବୁଝିଲ? ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ଗୁଡ଼ିକ ବର୍ଣ୍ଣନା କର, ହେଲା। ପ୍ରକୃତି ଗୁଣ ଯେଉଁ ଅଛି ନା, ତିନିଟା ଚାରିଟା ବିଟ୍ ଅଛି, ସେ ଯାହା ଭଲରେ ପଢ଼ିବ। ତାପରେ ଆସିଲା ପ୍ରତିଫଳନର ଦୁଇଟା ନିୟମ ଏବଂ ପ୍ରତିସରଣର ମଧ୍ୟ ଦୁଇଟା ନିୟମ, ଦୁଇଟା ଯାକ ପଢ଼ିବ। ପ୍ରତିସରଣଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ରତିଫଳନ ଅପେକ୍ଷା ପ୍ରତିସରଣର ନିୟମଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତିସରଣ ଦୁଇଟା ଯାକ ଭଲସେ ପଢ଼ିଦେଇଥିବ ଆଉ ପ୍ରତିଫଳନର ବି ଟିକେ ଟିକେ ଦେଖିଦେଇଥିବ। ତାପରେ ଆସିଲା ତୁମର ପ୍ରତିବିମ୍ବର ଚିତ୍ର ଅଙ୍କନ କର। କେଉଁ ପ୍ରତିବିମ୍ବ ଚିତ୍ର ନା, ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବର ଚିତ୍ର କିପରି କରାଯାଏ, କିପରି ଭାବରେ ଆଭାସୀ ପ୍ରତିବିମ୍ବ ଗଠନ ହେଉଛି ତା ଚିତ୍ର କରିବ। ଅବତଳ ଦର୍ପଣରେ କିଭଳି ଭାବରେ ଆଭାସୀ ପ୍ରତିବିମ୍ବ ଗଠନ ହେଉଛି ତାର ଚିତ୍ର ଅଙ୍କନ କରିବା ପାଇଁ କହିଦେବ ସେ। ତୁମେ ଦୁଇଟା ଭଲରେ ପଢ଼ିବ। ତାପରେ ଆସିଲା ବ୍ୟବହାର। ଉତ୍ତଳ ଦର୍ପଣର ବ୍ୟବହାର, ଅବତଳ ଦର୍ପଣ ବ୍ୟବହାର, ଦୁଇଟା ଦର୍ପଣର ବ୍ୟବହାର ପଢ଼ିଦେବ। ଉତ୍ତଳ ଦର୍ପଣ କ'ଣ କାମରେ ଆସୁଛି, କିମ୍ବା ସେ ପରୀକ୍ଷା ଏମିତି ପଚାରିଦେବ କି ବର୍ତ୍ତୁଳାକାର ଦର୍ପଣର ବ୍ୟବହାର ଗୁଡ଼ିକ ଆଲୋଚନା କର। ତ ବର୍ତ୍ତୁଳାକାର ଦର୍ପଣ ମାନେ କିଏ କିଏ ଆସିଲା ଆମର? ସେ ଉତ୍ତଳ, ଅବତଳ, ଦ୍ୱିଜା। ତେଣୁ ଉତ୍ତଳର ବ୍ୟବହାର, ତା ସହିତ ଅବତଳ ଦର୍ପଣ ବ୍ୟବହାର ମଧ୍ୟ ପଢ଼ିବ। ନେକ୍ସଟ ହେଉଛି ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ସଂକେତ ଏବଂ ପ୍ରଥା ଗୁଡ଼ିକ ଆଲୋଚନା କର। ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ କ'ଣ କ'ଣ ସଂକେତ ବ୍ୟବହାର କରାଯାଏ, କ'ଣ କ'ଣ ପ୍ରଥା ବା କ'ଣ ନିୟମ ରହିଛି, ବୁଝିଲ ନା? ତ ଏଗୁଡ଼ିକ ଆର ଚାରିଟା କି ପାଞ୍ଚଟା ଏମିତି କିଛି ବିଟ୍ ଅଛି ଗୋଟେ, ସେଟା ମଧ୍ୟ ପଢ଼ି ଦେଇଥିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଅଛି ଏଇଟା ବି। ତାପରେ ଆସିଲା ତୁମ ଲେନ୍ସର ପରିବର୍ଦ୍ଧନ। ହେଲା, ମୁଁ ଭୁଲରେ ପାରିବର୍ଦ୍ଧନ ଲେଖିଦେଲି। ଲେନ୍ସର ପରିବର୍ଦ୍ଧନ 2 ମାର୍କ୍ସର କ୍ୱେଶ୍ଚିନ୍ ଆସିପାରେ ତାର ଫର୍ମୁଲା ସହିତ। ଆଉ ଏ ପାଠର ସବୁ ଯାକ ଗାଣିତିକ ଉଦାହରଣ, ଯାହା ଯାହା କିଛି ଆମର ଫର୍ମୁଲା ଅଛି, ଲେନ୍ସ ଫର୍ମୁଲା ହଉ, ମିରର ଫର୍ମୁଲା ହଉ, ପରିବର୍ଦ୍ଧନର ହଉ, ଯାହା ଯାହା ତୁମର ଅଛି ନା ପିଲାମାନେ, ଫୋକସ୍ର ହଉ, ହେଲା, ଏସବୁ ଭିତରୁ ତୁମର ଯେମିତି ହେଲେ ତୁମର ଗାଣିତିକ ଉଦାହରଣରୁ କ୍ୱେଶ୍ଚିନ୍ ଆସିଯିବ। ତେଣୁ ବହି ଭିତରେ ଯାହା ଯାହା କିଛି ଉଦାହରଣ ଅଛି ନା, ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଥାଇକି ଫର୍ମୁଲାରୁ କିପରି ଆନ୍ସର୍ ବାହାରିବ, ସେଇଟା ସବୁ ଭଲରେ ପଢ଼ିଦେବ। ଠିକ୍ ଅଛି, ଏତିକି ଥିଲା ଆମର ଆଲୋକ ପ୍ରତିଫଳନ ଏବଂ ପ୍ରତିସରଣର। ତାପରେ ସେକେଣ୍ଡ ହେଉଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ମାନବ ଚକ୍ଷୁ ବର୍ଣ୍ଣ ଜଗତର ଅନୁଶୀଳନର 9 ନମ୍ବର, 10 ନମ୍ବର, 11 ନମ୍ବର ଭଲରେ ପଢ଼ିଦେବ। 9 ନମ୍ବରଟା ଇନ୍ଦ୍ରଧନୁ କିପରି ସୃଷ୍ଟି ବର୍ଣ୍ଣନା କର, ଭେରି ଭେରି ଇମ୍ପୋର୍ଟାଣ୍ଟ। 11 ନମ୍ବର ତୁମର ଅଛି କାରଣ ଦର୍ଶାଅ ଗୁଡ଼ିକ, 10 ବି ପଢ଼ିବ, ମନେ ନାହିଁ। 11 ନମ୍ବର ଯେଉଁ ଅଛି କାରଣ ଦର୍ଶା ଗୁଡ଼ିକ, ସେ ଭିତରୁ ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚନ୍ ନିହାତି ସେ ଭିତରୁ ଆସିବ ତୁମର, ହେଲା। ତ 11 ନମ୍ବରଟା ଭଲରେ ପଢ଼ିବ ଆଉ 9 ନମ୍ବରଟା ଭଲରେ ପଢ଼ିବ, 10 ନମ୍ବରଟା ବି ପଢ଼ିଦେବ। ତାପରେ ତୁମର ଆସିଲା ପାର୍ଥକ୍ୟ ଦର୍ଶାଅ, ସମୀପ ଦୃଷ୍ଟି ଏବଂ ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏତିକି ହେଲା, ଏତିକି ବାସ୍ତବ ଏତିକି ଖାଲି ପଢ଼ିବ, ଅଧିକ ପଢ଼ିବା ଦରକାର ନାହିଁ। ତାପରେ ଚାଲ ଆମେ ଯିବା ବିଦ୍ୟୁତ। ବିଦ୍ୟୁତ ପାଠରୁ କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ବିଦ୍ୟୁତର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଓମ୍ଙ୍କ ନିୟମ, ଜୁଲଙ୍କ ତାପନ ନିୟମ, ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏ ଦୁଇଟାକୁ ଛାଡ଼ିବନି ଭୁଲରେ ବି। ତାପରେ ତୁମର ଆସିଲା କ'ଣ? ପ୍ରତିରୋଧର ସଂଯୋଗ, ମାନେ ପଙ୍କ୍ତି ସଂଯୋଗରେ କିପରି ଏଇ ସଂଯୋଗ କରାଯିବ, କରିକି ତାର ସୂତ୍ର ବାହାର କରିବ। କ'ଣ? R is equal to R1 plus R2 plus R3 ନାଇଁ ସୂତ୍ର? ସେ ସୂତ୍ର। ସମାନ୍ତରାଳର ବି କ'ଣ ସୂତ୍ର ଅଛି ଆମର? 1 by R is equal 1 by R plus 1 by R2 plus 1 by R3, ଏମିତି ସୂତ୍ର ନାଇଁ କି ତମର? ଏଇ ସୂତ୍ର କିପରି ବାହାର କରାଯିବ, ସେ ସୂତ୍ର ପୁରା ପ୍ରୋସେସ୍ ଆଉ ପଙ୍କ୍ତି ସଂଯୋଗ ବିଷୟରେ, ସମାନ୍ତରାଳ ସଂଯୋଗ ବିଷୟରେ ଭଲରେ ପଢ଼ିଦେବ। ଯେକୌଣସି ଗୋଟେ ଆସିପାରେ, କିମ୍ବା ତୁମର ପଙ୍କ୍ତି ସଂଯୋଗ ସମାନ୍ତରାଳ ସଂଯୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ମଧ୍ୟ ପଚାରି ପାରିବ, ହେଲା। ତ ଓମ୍ଙ୍କ ନିୟମ ଏଇଟା, ତାପରେ ଜୁଲଙ୍କ ତାପନ ନିୟମ, ଠିକ୍ ଅଛି ନା? ତାପରେ ତମ ପ୍ରତିରୋଧିତା। ପ୍ରତିରୋଧିତା କ'ଣ? R is equal to rho into L by A ନଥିଲା ସୂତ୍ର ଗୋଟେ? R is equal to rho L by A। ସେ କାହା କାହା ଉପରେ ଗୋଟେ ପ୍ରତିରୋଧିତା ନିର୍ଭର କରୁଛି, ଯେମିତି ପୃଷ୍ଠ କ୍ଷେତ୍ର ଦୈର୍ଘ୍ୟ ଉପରେ, ତାପରେ ତା ପୃଷ୍ଠ କ୍ଷେତ୍ରଫଳ ଉପରେ, ହେଲା, କରିକି ତମେ ସୂତ୍ରଟା ବାହାର କରିବ ପୁରା, ବୁଝିଲ? ଏ ସୂତ୍ରଟା ତମେ ବାହାର କରିବ, ଏତିକି ତ ଗଲା। ଆଉ ଏଇଟା କ'ଣ ପ୍ରତିରୋଧିତାର ଫଳ ଆସିବ, ତ ସେ କ୍ୱେଶ୍ଚିନ୍ ଆସିପାରିବ ତମର। ତାପରେ ଆସିଲା କ୍ୱେଶ୍ଚିନ୍ କ'ଣ? ଭୋଲ୍ଟ ମିଟରକୁ ପଙ୍କ୍ତିରେ କାହିଁକି ସଂଯୋଗ କରାଯାଏ ନାହିଁ ଆଉ ଏମିଟରକୁ ସମାନ୍ତର ସଂଯୋଗ କାହିଁକି କରାଯାଏ ନାହିଁ? ଏମିତି କ୍ୱେଶ୍ଚିନ୍ ଆସିପାରିବ ତମର। ଏଟାରେ ଆସିପାରିବ କିମ୍ବା ଏଠାରେ ଆସିପାରିବ, ବୁଝିଲ ନା? କ'ଣ ପ୍ରଶ୍ନ ଆସିବ? ଭୋଲ୍ଟ ମିଟରକୁ ପଙ୍କ୍ତି ସଂଯୋଗ କରାଯାଏ ନାହିଁ କାହିଁକି, କିମ୍ବା ମିଟରକୁ ସମାନ୍ତର ସଂଯୋଗ କରାଯାଏ ନାହିଁ କାହିଁକି? ତମେ ଜାଣିଛ ଭୋଲ୍ଟ ମିଟର କ'ଣ କରାଯାଏ? ସମାନ୍ତର କରାଯାଉଛି, ମିଟରକୁ ପଙ୍କ୍ତି କରାଯାଉଛି। କିନ୍ତୁ କାହିଁକି ଭୋଲ୍ଟ ମିଟରକୁ ପଙ୍କ୍ତି କରାହେଉନି, ମିଟରକୁ କାହିଁକି ସମାନ୍ତର ସଂଯୋଗ କରାଯାଏ ନାହିଁ, ତାର କାରଣ ଦେଖିବ। ଆଉ ଆର ସମସ୍ତ ଉଦାହରଣ ହେଲା। କରେଣ୍ଟ ପାଠର ପିଲାମାନେ ଉଦାହରଣ ଯେଉଁ ଆମର ଯାହା ବି ସୂତ୍ର ପ୍ରୟୋଗ କରି ଉଦାହରଣ ଗୁଡ଼ିକ ଆସିବ, ଏ ଭିତରୁ ନିହାତି କ୍ୱେଶ୍ଚିନ୍ ଆସିବ। ଆଉ ତୁମ ଆଲୋକ ପାଠରେ ମଧ୍ୟ ନିହାତି ଉଦାହରଣରୁ କ୍ୱେଶ୍ଚିନ୍ ଆସିବ। ତେଣୁ ଏ ଦୁଇଟା ଉଦାହରଣ ଭଲରେ ପଢ଼ିଦେବ। ତାପରେ ଆସିଲା ତୁମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏ ପାଠ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବରେ ତ ମଟରର ଗଠନ, ତା ଚିତ୍ର ଭଲରେ ପଢ଼ିବ। ଆଉ ଫ୍ଲେମିଂଙ୍କ ତିନିଟା ନିୟମ ପଢ଼ିବ। କ'ଣ କ'ଣ ତିନିଟା ନିୟମ? ଗୋଟେ ହେଲା ବାମହସ୍ତ ନିୟମ, ଦକ୍ଷିଣହସ୍ତ ନିୟମ ଏବଂ ଆଉ ଗୋଟେ କ'ଣ? ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଏ ତିନିଟା ନିୟମ ପୁରା ଘୋଷିଦେବ। ତାପରେ ତୁମର ଆସିଲା ସଲେନଏଡ଼ରେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ସହ ଚିତ୍ର ସହ ବୁଝାଅ। ସଲେନଏଡ଼ରେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ଚିତ୍ର ସହିତ ବୁଝେଇବ। ଆଉ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ଏତିକି ଜିନିଷ ଭଲରେ ପଢ଼ିବ। ତ ଏତିକି ଥିଲା ତୁମର କ'ଣ ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଏଇ ଫଟୋ ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଆଉ ଟେଲିଗ୍ରାମରେ ଯିଏ ବି ଜଏନ୍ କର, ଯାଇକି ଜଏନ୍ କରିନେବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର, ଠିକ୍ ଅଛି? କିମ୍ବା ଟେଲିଗ୍ରାମ ସର୍ଚ୍ଚ କରିବ 10th SA to SP education. Okay, ତ ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.